Welcome and welcome back to my another vlog. ତ ବହୁତ ଦିନ ପରେ ଆଜି ମୁଁ ଗୋଟେ ଭ୍ଲଗ୍ ସୁଟ୍ କରୁଛି। ତ ମୁଁ ଏବେ ରେଡ଼ି ହେଇକି ବାହାରିଛି। ଆମେ ଚାରିଜଣ ସାଙ୍ଗ ଟିକେ ଯାଉଛୁ ବାହାରକୁ ଟିକେ ଖଟି କରିବା ପାଇଁ, ଟିକେ ଗସିପ୍ କରିବା ପାଇଁ। ତ ବହୁତ ଦିନ ହେଲା ଆମେ ମିଶି ନଥିଲୁ ସମସ୍ତେ ଏକାଠି। ମାନେ ପର୍ସନାଲି ମୁଁ ଜଣେ ଜଣଙ୍କ ସହିତ ମିଶିଛି, ବଟ୍ ସମସ୍ତେ ଆମେ ଏମିତି ମିଶିକି ବସିନଥିଲୁ, ଟିକେ ଖଟି କରିନଥିଲୁ। ତ ଆଜି ଭାବିଲୁ, ଯେହେତୁ ସଣ୍ଡେ ଅଛି, ସମସ୍ତେ ବି ଫ୍ରି ଅଛନ୍ତି ଟିକେ, ତ ଭାବିଛୁ ଆମେମାନେ ଯିବା ପାଇଁ ବୋଲି। ତ ସେଥିପାଇଁ ମୁଁ ରେଡ଼ି ହେଇକି ବାହାରିଛି। ଆମେ ଆକ୍ଚୁଆଲି ବ୍ରହ୍ମପୁରର ଆରା କେଫେ ଯାଉଛୁ। ମ୍ୟାକ୍ସିମମ୍ ଲୋକ ଜାଣିଥିବେ, କାହିଁକିନା ସେଇଟା ବହୁତ ଦିନ ହେଲାଣି ଓପେନ୍ ହେଇଗଲାଣି ଆଉ ଆମେ କେବେ ଯାଇନଥିଲୁ। ଆଉ ମେନ୍ ଜିନିଷ ହେଉଛି ତାର ମାନେ ଯେଉଁ ଆସ୍ଥେଟିକ୍ ଲୁକ୍ ଅଛି ନା ସେ କ୍ୟାଫେର, ସେଇଟା ପାଇଁ ହିଁ ମୁଁ ସମସ୍ତଙ୍କୁ ଯିବା ପାଇଁ ଫୋର୍ସ କରିଛି, ଚାଲ ଚାଲ, ଟିକେ ଭଲ ଫଟୋଜ୍ ନେବା, ତ ଆଉ ଯାହା ଯେମିତି ଖଟି କରିବାଟା ବି ହେଇଯିବ। ତ ସେଥିପାଇଁ ଆମେ ଏବେ ବାହାରିଛୁ। ଆଉ ବର୍ଷା ବି ଏମିତିରେ ତ ହେଇଛି, ସେଥିପାଇଁ ବହୁତ ଡର ବି ଲାଗୁଛି ବର୍ଷା କାଳେ ହେଇଯିବ କି କ'ଣ। ଫିର୍ ବି ବାହାରିଛୁ ଆମେ ଯେ ଯିବା ଆଉ କିଛି ଟାଇମ୍ ସ୍ପେଣ୍ଡ କରିକି ଆସିବା। ତ ଚାଲନ୍ତୁ ଯିବା। ଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ କ'ଣ କ'ଣ ହେଉଛି, କ'ଣ ନାହିଁ। ଆଉ ଟିଲ୍ ଦେନ୍ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ନ୍ୟୁ ଭିଡ଼ିଓସ୍ ଅପଲୋଡ଼ କରିବି ସେଇଟା ଆପଣମାନଙ୍କୁ ଯାଇ ପହଞ୍ଚି ପାରିବ। ତ ଚାଲନ୍ତୁ ଯିବା।
ତ ଆମେ ଆସିକି ପହଞ୍ଚିଗଲୁ ଆରା କ୍ୟାଫେରେ। ଏଇଟା ଆକ୍ଚୁଆଲି ନ୍ୟୁ ବସଷ୍ଟାଣ୍ଡ ପାଖରେ ଅଛି। ଆଉ ଯେତିକି ଆମେ ରିଭ୍ୟୁ ଶୁଣିଥିଲୁ, ମାନେ ହୋଟେଲରେ ପ୍ରାଇସ୍ ବହୁତ ଅଧିକା ଆଉ ଟେଷ୍ଟ ଭଲ ନାହିଁ, ବଟ୍ ଟେଷ୍ଟ ଭଲ ଥିଲା। ଆମେ ଟ୍ରାଏ କଲା ପରେ ଜାଣିଲୁ ଯେ ଟେଷ୍ଟ ବି ଭଲ ଅଛି।
ଆଞ୍ଚ ଭାଇ, ଏଇଟା ଭୁବନେଶ୍ୱର ଷ୍ଟାଇଲଟା ଥିଲା। ବାଡ଼ିଲି କଣ ପାଇବେ? ଆଞ୍ଚଲର କଫି ପଳେଇ ଆସିଲାଣି, କିନ୍ତୁ ଆମର କିଛି ଆସିନି। ଆମେ ଖାଲି ଫୋନ୍ ଧରିକି ବସ। ହାତରେ ଖାଇବାର ଥିଲା, ସ୍ପୁନ୍ ଦିଟା ଏଇଠି କଣ ପାଇଁ?
ସେ ପଡିଯିବ।
ଏମାନେ ଯିବେ କି? ଏମାନେ କିଏ ଯିବେନି। ମୁଁ ହିଁ ଫାଶୀରେ ଚଢ଼ିକି ପୁରା ଓହଳି ଖାଲି। ଏଇଟା hazel nut, hot chocolate hazel nut. ଆରେ, ହଟ୍ଟା କୋଲ୍ଡ ହେଇଗଲାଣି। ଆଞ୍ଚଲ, ପିଇ ତୁ। ଆମେ କଲେଜ ନାହିଁ, ଆମେ ହୃତ୍ପିଣ୍ଡ ଦେଖିବାକୁ ଆଇଛୁ। ଦେଖୁ କ'ଣ ପଳେଇ ଆଇଲା। ଶୋଇଲା ଶୋଇଲା, ସମସ୍ତଙ୍କୁ ଡାକି ଦେଇକି ଛଡ଼ା ଉଠି ପଳେଇଲା। ଓ କି ଷ୍ଟାଇଲ୍ ଖାଲି ହେ ହେ, ମାନେ କ'ଣ ଏଇଟା?
ଟିକେ ହେୟାର ଟିକେ ଶୋଇଥିଲେ କି?
ୱାସ୍ କହିଥିଲେ ବି ଭଲ ଲାଗିଥାନ୍ତା ଶୁଣିବା ପାଇଁ। ହେୟାର ସଫା କରାହେଇଛି କୋଉଥିରେ? ୱାସିଂ ମେସିନରେ?
ଆଉ କ'ଣ?
ଏ ଆଙ୍କେ ଖାଇବାରେ ବ୍ୟସ୍ତ। ଯାହା ହଉଛି ଏ ଦୁନିଆ ଯାଉ ଭାଡ଼ ମେ, ମୁଁ ଫାଷ୍ଟ ଖାଇ।
ଏ ମୋଟା ସୋଟା ହେବେ ନା ଖାଇକିରି ଟିକେ।
ହଁ।
ତାଙ୍କର ଇରାଦା, ସିଏ କେତେ କଣ ଖାଇଲେ ତା ଦେହ ତ ଲାଗୁନି।
ଖାଇଲ ସବୁରେ ତାକୁ ସେଇଟା କହୁଛ। ତୁ ଖା ରାନୀ, ତୁ ଚିନ୍ତା କରିବା କିଛି ଦରକାର ନାହିଁ, ଖାଇତା। ହଁ, କ'ଣ ପଚାରିଲୁ ଏଇଟା?
କ'ଣ ଗୋଟେ କି କ୍ୟାଫେଟା କଲେ, ମୁଁ କହିଲି ଏଇଟା କ'ଣ କହୁଛି, ମ୍ୟାଡ଼ାମ୍, ଏଇଟା କୋଲ୍ଡ କଫି ସହିତ ୱିଥ୍ ଆଇସ୍କ୍ରିମ୍ ରହିବ ଆଉ ଚକୋଲେଟ୍।
ଆଇସ୍କ୍ରିମ୍, ବୋର୍ନଭିଟା, ବୋର୍ନଭିଟା। ବୋର୍ନଭିଟା ଥିଲା।
ଚକୋଲେଟ୍ ବଲ୍ସ ରହିବ କହୁଛି, ଶୁଣେ।
ସେ ବଲ୍ସରେ ଇଏ ଖେଳିବ।
ହେଲା, ଖାଇବ ତ ଲାଜ କରିବାର ନାହିଁ। କହେ ଆସୁନି କାହିଁକି ଏଡ଼େ ବଡ଼ ଏଡ଼େ ସୁନ୍ଦର ସୁନ୍ଦର ନାଁ ଯାକ।
ତ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ପପକର୍ଣ୍ଣ ଆଉ ନନଭେଜ୍ ସ୍ପାଗେଟି ଆଉ କୋଲ୍ଡ କଫି ଆଉ ହଟ୍ ଚକୋଲେଟ୍ ହେଜଲନଟ୍। ଖାଇବା ଟେଷ୍ଟ ଭଲ ଥିଲା।
ମୋର ଫିନିଶ୍ ହେଇଗଲାଣି ଅଲରେଡ଼ି।
ଫିନିଶ ହେଇଯାଇଛି ଭଲ।
ହଁ। ଖାଇଯା, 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 ଖାଇଯା ରେ।
ହଁ, ତାକୁ ଭିଡ଼ିଓ ଏତେ ରୋଷ କଲା ଯେ ସେ ଖାଇବା ଛାଡ଼ିଦେଲା।
ମୋର ସବୁ ପିଇଦେଲ କିଲୋ ତମେମାନେ ସବୁ? କିଛି ବି ପିଇନି।
ଆମେ କେତେବେଳେ ପିଇଲୁ?
ମୁଁ ବି ପିଇନି ତ। She is busy now. Pose, pose, pose. ଏ ଦି ମହିଳା ଖାଲି ଖାଉଛନ୍ତି, ଆମେ ଦି ମହିଳା ଖାଲି ଦେଖୁଛୁ ଖାଲି।
ଦେଖୁଛୁ।
ତମେ ଦେଖ, ଆମେ ଖାଲି ଖାଇବୁ ଏବେ।
ତମେ ଯଦି ଏତେ ଯାକ ଖାଉଛ, ତମ ଦେହରେ ଲାଗୁନି କ'ଣ ପାଇଁ? ତମେ ଏତେ ପାତଲି ପାତଲି କ'ଣ ପାଇଁ? ପତଲି ପତଲି ପତଲି।
ପଚାରିପାରିବ, ମତେ ପଚାରିପାରିବ।
ଆପଣ ଟିକେ କିଛି କହିପାରିବେ?
ନା, କିଛି କହିପାରିବିନି ଏବେ। ଏବେ ଖାଇବା ଚାଲିଛି।
ସେ ବିଜି ଅଛି ଖାଇବାରେ।
ମୋଷ୍ଟ ଇମ୍ପୋର୍ଟାଣ୍ଟ।
କ'ଣ ପାଇଁ? ଢେଙ୍କାନାଳ, ଢେଙ୍କାନାଳ।
ତୁ ପଳଉନୁ ସିରିଏଲ୍ ଟିଭିରେ କାମ କରୁଛୁ।
କ'ଣ କହୁଛ? ହଁ, ପ୍ଲିଜ୍ ଏକ୍ସପ୍ଲେନ୍ ମ୍ୟାଡ଼ାମ୍। ଆପଣ କ'ଣ ପିଇଲେ? ଆପଣ କ'ଣ ଅର୍ଡ଼ର କରିଥିଲେ?
ଇଏ ଅର୍ଡ଼ର କଲା।
ନାଇଁ, ଆପଣ ତାଙ୍କେ ଅର୍ଡ଼ର କଲେ, ଆପଣ ତ ପିଇଲେ।
ସିଏ ଅର୍ଡ଼ର କଲା।
ଆପଣ ମ୍ୟାଡ଼ାମ୍।
ଏତେ କହିବାକୁ ନାହିଁ, ବେଶୀ ଭଲ ପାଇବା ଅଛି ନା।
ନାଇଁ ଯେ ଆପଣ ମଲା ଯେ ଆପଣ ଟିକେ ଭଂସରୁ କ'ଣ କ'ଣ ଟିକେ ଶିଖିକି ଆଇଛନ୍ତି, ଟିକେ ଆମକୁ ଟିକେ।
କିଛି ଶିଖିନି ତ।
ଛି। ଧନ, ତମେ ଖାଅ ବେଲେ ତୁ କଣ?
ସେଟା ମୁଁ ଜାଣିଛି।
ହଁ, ଚାଲ, ଆମ ଘରେ ମିଶ୍ରି ପଣା ଦେଇଦେବି। ହୁଁ, ପିଇବ ନା? ଚାଲ।
ମିଶ୍ରି ପଣା ଦବ।
ହଁ, ଚାଲ।
ଗୋଟେ ସରିନି, ଆଉ ଗୋଟେ ଲୋକ ହେଲା।
ଏତିକି, ଆଉଥରେ, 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 ଆଉଥରେ ଟିକେ, ଆଉଥରେ, ଆଉଥରେ, ଆଉଥରେ। ଆଞ୍ଚଲ, ତମେ କ'ଣ ଖାଇପାରୁନ? ଆଞ୍ଚଲ, ଟିକେ ଆଁ କଲ। ଆଞ୍ଚଲ, ତମେ କ'ଣ ନାଞ୍ଜ?
ଏଇଟା କହିବାକୁ କିଏ କହିଲା ତୋତେ?
ତମେ ଆଉଥରେ ଗୋଟେ କୋଲ୍ଡ କଫି ପିଇଦେଲ ତ? ହଁ, ତମ ପେଟ ନା ଡଙ୍ଗା?
ସେ ପିଇଛି ଏଇଥିପାଇଁ ତ, ସେଟା ପିଇଲା ପରେ ସେ ଖାଇଛି, ସେ ଯାଇକି ଭାସି।
ଯା ରେ ଭାସି ଭାସି ଯା, ଚିକେନ ମୋର ଭାସି ଯା।
ଛି ଛି, ଏତେ ଘଟିଆ କି! ବାଉ, କେତେ ଘଟିଆ ଦେ।
ତତେ ଏତେ ଲାତରେ ମାରି ମୁଁ ଏମିତି କରିପାରିବି?
ଆଞ୍ଚଲ, ହଉ, ତମେ ବାଡ଼ିଆ ବାଡ଼ି ଶୁଣଲ, ତମେ ବାଡ଼ିଆ ବାଡ଼ି ପଛେ ହବ ଯେ, ଆଞ୍ଚଲ, ତତେ ଏତେ ଦିନ ପରେ ଆମ ସହିତ ମିଶିକି କେମିତି ଲାଗିଲା?
ସୁପ୍ରିୟା ଭିଡ଼ିଓ ସହିତ ମିଶିକି ଭଲ ଲାଗିଲା, ତୋ ସହିତ, ରାନୀ ସହିତ। ମତେ ଏଇଟା ସହିତ କ'ଣ ମିଶିଲି ଭାବୁଛି।
ଭଉଣୀ ତତେ ଏମିତି କହୁଛି।
ମତେ ବି ତା ସହିତ ମିଶିକି କିଛି ଇଣ୍ଟରେଷ୍ଟ ଲାଗିଲାନି। ଫାଷ୍ଟ ମୁଁ ଷ୍ଟାର୍ଟିଂ କଲି ହେଇଛି। ଏଇଟା ସୁପ୍ରିୟା ଦିଦି ଦବ ବୋଲି ଭାବିଛି କ'ଣ?
ନାଇଁ, ମୁଁ ଚାହା ପିଇବି, ମିଶ୍ରି ପଣା ମୁଁ ପିଇବି।
ଚାହା ଭାଇ ଆଣିଦେଲ।
ମୁଁ ବି ଚାହା ପିଇନି। ଭାଇନା କହୁଥିଲେ ଚାହା ବସେଇକି।
ଖାଇ ଖାଇକିରି ମୋର ଗୋଡ଼ ଝିମା। ମୁଁ ଖାଉଛି ସ୍ପାଗେଟି, ମୋ ଗୋଡ଼କୁ ଖାଉଛି।
ଜିମା।